ଓଡ଼ିଶାର ବହୁ ପୁରାତନ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରେ ଅବସ୍ଥିତ ଓଡ଼ିଶୀ ନୃତ୍ୟ ଅନୁଷ୍ଠାନ କଳିଙ୍ଗାୟନ ତୋର୍ଯ୍ୟାତ୍ରିକମ୍ ପକ୍ଷରୁ 15ତମ ଭରତ ମୁନି ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ 16 ଏବଂ 17 ତାରିଖ 2 ଦିନ ଅନୁଷ୍ଠିତ ହୋଇଥିଲା। 17 ତାରିଖ ସନ୍ଧ୍ୟାରେ 15ତମ ନାଟ୍ୟଶାସ୍ତ୍ର ଭରତ ମୁନି ସମ୍ମାନରେ ସମ୍ମାନିତ ହେଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଜାତୀୟ କଳାକାର, ବୈଜ୍ଞାନିକ, ନିର୍ଦ୍ଦେଶକ ସୂର୍ଯ୍ୟ କୃଷ୍ଣମୂର୍ତ୍ତି। ଉଦଯାପିତ ସନ୍ଧ୍ୟା ମୁଖ୍ୟ ଅତିଥି ଭାବେ ଜିତେନ୍ଦ୍ରନାଥ ମିଶ୍ର, ଚେୟାରମ୍ୟାନ୍, ପୂର୍ବତନ ରାଷ୍ଟ୍ରଦୂତ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ଇଟାଲୀ, ଓଡ଼ିଶୀ ଏବଂ ଛଉ ନାଚ ନୃତ୍ୟଶିଳ୍ପୀ ଇଲିଆନା ସିତାରିଷ୍ଟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ। ଉଦଯାପିତ ସନ୍ଧ୍ୟାରେ ଅନୁଷ୍ଠାନର ସିଏଚ୍ ଅଜୟ ପ୍ରଥମେ କୁଚିପୁଡ଼ି ନୃତ୍ୟ ପରିବେଷଣ କରିଥିଲେ। ପରେ ପରେ ସୂର୍ଯ୍ୟମଣି ରମେଶ ଦାସ ଓ ଡକ୍ଟର ଶାରଦା ପ୍ରସନ୍ନ ଦାସ ଯୁଗଳବନ୍ଦୀ ବାଦ୍ୟଯନ୍ତ୍ର ପରିବେଷଣ କରିଥିଲେ। ନାଟ୍ୟଶାସ୍ତ୍ର ଭରତ ମୁନି ସମ୍ମାନ ଭୁବନେଶ୍ୱର ସ୍ଥିତ କଳିଙ୍ଗାୟନ ତୋର୍ଯ୍ୟାତ୍ରିକମ୍ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ପ୍ରଦାନ କରାଯାଉଥିବା ସମ୍ମାନ ଅଟେ। ପ୍ରତିବର୍ଷ କଳା ଓ ସଂସ୍କୃତିରେ ଉଲ୍ଲେଖନୀୟ ଅବଦାନ କରିଥିବା ବ୍ୟକ୍ତି ବିଶେଷଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଏ। ଏହି ସମ୍ମାନ ପ୍ରଦାନ ପ୍ରଥା ମସିହା 2008ରୁ ଆରମ୍ଭ ହୋଇଥିଲା। ନାଟ୍ୟଶାସ୍ତ୍ରୀ ଭରତ ମୁନିଙ୍କ ସ୍ମରଣାର୍ଥେ ଏହି ସମ୍ମାନ ଉତ୍ସର୍ଗୀକୃତ। Bureau report, Tirthakshetra live.